ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଏଇଟା ସନ୍ଧ୍ୟା 6ଟା ହେଲା ନା, ଏବେ ବାହାରିଛୁ ଆମେ ପ୍ରଧାନପାଟ୍ ବୁଲି। ଆଉ ଚାଲନ୍ତୁ, ଆଜି ଦେବଗଡ଼ର ପ୍ରଧାନପାଟ୍ ଦେଖିବା ବୁଲି ବୁଲି। ଏବେ ଆମେ ଘରୁ ବାହାରିକି ତଳକୁ ଆସିଲୁ। ତଳୁ ଆସିଲା ବେଳେ ଏଇଟା ଆମ ଗଳିଟା। ତାପରେ ଆମେ ପହଞ୍ଚିକି ଆସିଲୁ, ପ୍ରଧାନପାଟ୍ ପାର୍କରେ ପହଞ୍ଚିଗଲୁ। ଆଉ ପୁଅ ଆଉ ଆମ ଘର ପାଖରେ ରୁହନ୍ତି ଓମ୍, ତାଙ୍କର ମା ପୁଅ ବି ଯାଇଥିଲେ। ଆମେ ମା ପୁଅ ଦୁଇ ଜଣ ଯାକ ଯାଇଥିଲେ। ଓମ୍କୁ ମୋ ପୁଅ ଦୁଇ ଜଣ ଯାକ ଦୌଡ଼ା ଦୌଡ଼ି କରିକି ଖେଳିଲେ, ତାପରେ ଦୋଳି ବି ଖେଳିଲେ। ଗୋଟେ ଖେଳା ଖେଳି ତାଙ୍କର ଚାଲିଛି।
ଖେଲେ ତ ଖେଲବା ଖେଲୋ। ଖେଲେ ତ।
ସେଠି ଦୋଳି ଖେଳି ସାରିଲା ପରେ, ଡେଗାଡୁଗି କରିସାରିଲା ପରେ ଏଇଟା ଆମେ ବାହାରକୁ ପଳେଇ ଆସିଲୁ। ବାହାରକୁ ଆସିଲା ପରେ ଏଇଟା ନା ପାଣି ପଡ଼ୁଛି ଏଇ ଜାଗାରେ, ଲାଇଟିଂ ବି ହେଉଛି, ରାତିରେ ଦେଖିବା ଲାଗି ବଢ଼ିଆ ଲାଗେ। ତାପରେ ଏଠି ଆମେ ଫଟୋ ଟିକେ ଉଠେଇଲୁ। ଆଉ ଏଠି ଶିବଙ୍କର ମନ୍ଦିର ବି ଏଇଟା ଅଛି, ଶିବ ମନ୍ଦିର ଆଉ ସାଇବାବାଙ୍କ ମନ୍ଦିର ବି ଅଛି। ସେଠି ବି ଟିକେ ବୁଲିକି ଦେଖାଦୁଖି କଲୁ। ତାପରେ ଏଇଟା ଏପଟେ ଚାଲି ଚାଲି ଆସୁଥିଲି ଆଉ ପୁଅ ଏଇଟା ଭିଡ଼ିଓ କରିଥିଲା। ତାପରେ ମୋତେ ମୋବାଇଲଟା ଦେଇଦେଲା। ଏଇଟା ଚାଲି ଚାଲି ଆସୁଥିଲୁ। ପୁଣି ଏଇଠି ଆଉ ଗୋଟେ ଜାଗାରେ ବି ଏଇଭଳି ପାଣି ପଡ଼ିବାଟା କରାହେଇଛି, ଏଇଟା ଦେଖିବା ଲାଗି ଭଲ ଲାଗୁଛି। ସେଠି ବି ଯାଇକି ଫଟୋ ଟିକେ ଉଠେଇଲୁ। ଆଉ ବୁଲି ବୁଲି ଏପଟେ ଏପଟକି ଟିକେ ଟିକେ ଫଟୋ ଉଠେଇଛି। ତାପରେ ପୁଅ ଏପଟେ ସେପଟେ ଦୌଡ଼ିଲା। ତା ଏଇଠି ହାତୀ ଦୁଇଟା ଅଛି, ହାତୀ ପାଖରେ ବି ମୁଁ ମୋର ଫଟୋ ଦୁଇ ଚାରିଟା ଉଠେଇଲି। ଆଉ ପୁଅକୁ ଡାକୁଥିଲି, ଆସ ଫଟୋ ଉଠେଇଦେବି, ସିଏ ଆଉ ଶୁଣିଲାନି। ତାପରେ ସିଆଡ଼େ ସିଆଡ଼େ ସିଏ ଦୌଡ଼ୁଥିଲା। ଆଉ ଏଠି ଗୋଟେ ଏକ୍ସରସାଇଜ୍ କରିବା ଭଳି ଅଛି। ଏଠି ପୁଅ ତାର ଏକ୍ସରସାଇଜ୍ 5 ମିନିଟ୍ କେତେ କଲା। ତାପରେ ପୁଣି ସେପଟେ ଦୌଡ଼ିକି ପଳେଇ ଆସିଲା। ଏଇ ଜାଗାରେ ପୁଣି ଦୌଡ଼ିକି ଓମ୍ ସାଙ୍ଗେ ମାନେ ଦୌଡ଼ା ଦୌଡ଼ି କରୁଛେ, ମାଡ଼ ବି ହେଉଛେ, ଦୁଇ ଜଣଙ୍କର ମଜା ଚାଲିଛି, ମଜା ମସ୍ତି କରୁଛେ। ଡାକିଲେ ବି ଆସ ଯିବା ଘରକୁ କହିଲେ ବି ସେମାନେ ଆଉ ଶୁଣୁନାହାନ୍ତି। ତାପରେ ସେମାନଙ୍କୁ ଡାକିକି ଏବେ ଆମେ ଘରକୁ ଯିବା ପାଇଁ ବାହାରିଲୁ। ଏଇଟା ପଳେଇ ଆସିଲୁ ଏବେ ଘରକୁ। ଘରକୁ ଆସିଲା ପରେ ଏଇଟା ଘରେ ଘର ଓନର୍ ଯିଏ, ତାଙ୍କର ଆଜି ଶ୍ରୀମା ଅରବିନ୍ଦଙ୍କର ପାଠଚକ୍ର କରୁଥିଲେ। ସେଦିନ ଥିଲା ରାମନବମୀ। ଆଉ ଏଇଟା ପାଠଚକ୍ର କରୁଥିଲେ ବେଳେ ଆମେ ସେଠି ବସିଲୁ ଟିକେ ଟିକେ ବସାଇକି ପୂଜା ପାଠ କଲେ। ଏଠି ଆମେ ବସିଲୁ, ରାତି 9ଟା ହେଇଗଲା ପୂଜାପୂଜି କଲାବେଳେ। ତାଙ୍କର ପୂଜା କଲେ, ଗୀତ ବି ଗାଉଥିଲେ ଆଉ ଶ୍ରୀମା ଅରବିନ୍ଦଙ୍କ ବିଷୟରେ ବୁଝାଉଥିଲେ ବି।
ପାପିଆଏ ତପି ହୋଇ ସବୁଦିନ ସବୁ ରାତି।
10 ତାରିଖ ଦିନର ଭିଡ଼ିଓ। ଆଉ ସେଦିନ ଥିଲା ରାମନବମୀ। ଏଠି ନା ମୁଇଁ ସବୁଆଡ଼େ ଭିଡ଼ିଓ କରିନି, ଖାଲି ଟିକେ ଟିକେ ଭିଡ଼ିଓ କରିଛି, ବେଶୀ ଭିଡ଼ିଓ କରିନି। ଆଉ ଏଠି ତାଙ୍କର ଆଜି ସନ୍ଧ୍ୟାରେ ବି ମାନେ ତାଙ୍କର ଖାଇବା ପାଇଁ, ସମସ୍ତଙ୍କ ପାଇଁ ଖାଇବା ଲାଗି ବି ରୋଷେଇବାସ ହେଇଥିଲା। ଆଉ ଏଠି ବସିଲୁ, ଶ୍ରୀମାଙ୍କ ବିଷୟରେ ଯାହା ବୁଝାଉଥିଲେ ତାହା ଶୁଣୁଥିଲୁ। ତାପରେ ଗୀତ ଗା ଚାଲିଥିଲା। ଏଇଟା ଗୀତ ଗାଇବାଟା ବି ଆମେ ଶୁଣୁଥିଲୁ।
ସ୍ୱର୍ଗଦ୍ୱାର ଯାଏ ଆୟୁଷ ଜୀବନ ପଥେ, ମା ନାମ ବିନା ଏ ଦେହ ଉପରେ ଅତ୍ୟାଚାର ହୁଏ ସତେ। ଏହି ଘୋର କଳି କାଳେ ମା ନାମ ଜପି ଜପି, ଏହି ଘୋର ସବୁଠାରୁ ଭାଗ୍ୟବାନ ମୁଇଁ ଦୁନିଆରେ, ସବୁଠାରୁ ଭାଗ୍ୟବାନ ମୁଇଁ ଦୁନିଆରେ ମୁଇଁ। ବନ୍ଦେ ମାତରମ୍।
ପୂଜା ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦିଆଗଲା। ଖାଇସାରିଲା ପରେ ଆଉ ଭିଡ଼ିଓ କିଛି କରିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।